ଜୟ ହିନ୍ଦ, ଜୟ ଜଗନ୍ନାଥ ମାଇ ଡିୟର ଫ୍ରେଣ୍ଡସ୍। ସବୁଥର ପରି ବାଲେଶ୍ୱରର ସଫଲ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଏକ ନୂତନ ଅପଡ଼େଟ୍ ସହ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜି ହଁ ଦୋସ୍ତ, ଯେଉଁ ପିଲାମାନେ ଭାରତୀୟ ରେଳ ବାହିନୀରେ ଜଣେ କନେଷ୍ଟବଳ ବା ସବ୍ ଇନ୍ସପେକ୍ଟର ଭାବରେ ନିଜର ଭବିଷ୍ୟତ ନିର୍ମାଣ କରିବାକୁ ଅପେକ୍ଷା କରିଥିଲେ, ତାଙ୍କର ଅପେକ୍ଷାର ଘଡ଼ି ଏବଂ ତାଙ୍କ ନିଜକୁ ନିଜେ ପ୍ରୁଭ୍ କରିବାର ସମୟ ଆସିଯାଇଛି। କାରଣ ଇଣ୍ଡିଆନ୍ ରେଲୱେ ତାର ମିଶନ ରେଲୱେ 2024ରେ ଆରପିଏଫ୍ରେ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପାଇଁ 4660ଟି ଭ୍ୟାକେନ୍ସିର ନିଯୁକ୍ତି ପାଇଁ ନୋଟିଫିକେସନ୍ ଜାରି କରିଛି। ହଁ ଦୋସ୍ତ, ଯେଉଁ ପିଲାମାନେ ଏହା ପାଇଁ ଆଶାବାଦୀ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ କାର୍ଯ୍ୟକାରୀ ଏବଂ ନିର୍ଣ୍ଣାୟକ ହେବ। କାରଣ ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏହାର detail notification, eligibility, exam pattern ଏବଂ ଡିଟେଲ୍ ସିଲାବସ୍ ବିଷୟରେ କହିବି। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। जी हाँ दोस्तों, Government of India, Ministry of Railways ତାର ନୋଟିଫିକେସନ୍ ନମ୍ବର RPF 01/2024ରେ ସବ୍ ଇନ୍ସପେକ୍ଟର ଭର୍ତ୍ତି ପାଇଁ 452ଟି ପୋଷ୍ଟ ଏବଂ ନୋଟିଫିକେସନ୍ ନମ୍ବର RPF 02/2024ରେ କନେଷ୍ଟବଳ ପାଇଁ 4208ଟି ପୋଷ୍ଟ, ଟୋଟାଲ୍ 4660ଟି ପୋଷ୍ଟର ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ଜାରି କରିଛି। ଯାହାର ଏକ୍ଜାମ୍ ନାମ ହେଲା Railway Protection Force RPF Constable ଏବଂ ସବ୍ ଇନ୍ସପେକ୍ଟର 2024। ଇଏ ହେଉଛି ଇଣ୍ଡିଆନ୍ ରେଲୱେର। କଣ୍ଡକ୍ଟିଂ ବଡି ହେଉଛି ମିନିଷ୍ଟ୍ରି ଅଫ୍ ରେଲୱେଜ୍। ଜବ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ଏକ୍ଜାମିନେସନ୍ ଯେଉଁ କି ତାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ହେବ, ଯେଉଁଟା ରିଟନ୍ ଟେଷ୍ଟ କହନ୍ତି। ତାପରେ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ PET ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ PMT ହେବ। ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଜ୍ ଲିମିଟ୍ ହେଉଛି ଯେଉଁ କନେଷ୍ଟବଳ ପାଇଁ 18ରୁ 25 ବର୍ଷ ଏବଂ SI ପାଇଁ 20ରୁ 28 ବର୍ଷ। ସେମିତି କ୍ୱାଲିଫିକେସନ୍ ହେଉଛି କନେଷ୍ଟବଳ ପାଇଁ ମେଟ୍ରିକ୍ ଏବଂ SI ପାଇଁ ଗ୍ରାଜୁଏସନ୍। RPF constable ଏବଂ ସବ୍ ଇନ୍ସପେକ୍ଟର ଇଲିଜିବିଲିଟି ବିଷୟରେ କହିବି। Government strives to give more employment and have a workforce which reflects gender balance, and women candidates are also encouraged to apply. ଏହାର ମାନେ ହେଉଛି ଏଥିରେ ଉଭୟ ମେନ୍ ଆଣ୍ଡ ଓମେନ୍ କ୍ୟାଟେଗୋରୀ, ମତଲବ ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁଟା ସବ୍ ଇନ୍ସପେକ୍ଟର ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ଗ୍ରାଜୁଏଟ୍, ଯାହାର ଏଜ୍ ହେଉଛି 20ରୁ 28 ବର୍ଷ, ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 452ଟି। କନେଷ୍ଟବଳ ପାଇଁ ମେଟ୍ରିକ୍, ଯାହାର ବୟସ ହେଉଛି 18ରୁ 25 ବର୍ଷ ଓ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 4208ଟି। ୟାର ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଦୋସ୍ତ 15 ଏପ୍ରିଲ 2024ରୁ, କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ ହେଉଛି 14 ମେ 2024। 15% vacancy reserve for women category. ଦୋସ୍ତ, ଖାଲି ଫର୍ମ ଭରିଦେଲେ ଚାକିରି ହେଇଯାଏ ନାହିଁ। ଆମ ପାଖରେ ବେଶୀ ସମୟ ନାହିଁ, କିନ୍ତୁ ଯେତିକି ସମୟ ଅଛି, ଫର୍ମ ଆପ୍ଲାଏ କରିବାର ଡେଟ୍କୁ ଅପେକ୍ଷା ନକରି ଏବେଠୁ ଯଦି ଆପଣମାନେ ପ୍ରିପାରେସନ୍ ଭଲ ଭାବରେ କରିବା ଆରମ୍ଭ କରିଦେଲେ, ତାହେଲେ ଚାନ୍ସେସ୍ ଅଫ୍ ସିଲେକ୍ସନ୍ ବଢ଼ିଯାଏ। ଦୋସ୍ତ, ଆରପିଏଫ୍ରେ ଯେଉଁ ଫାଷ୍ଟ ଟେଷ୍ଟ ହେଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଥିରେ କି ନମ୍ବର ଅଫ୍ କ୍ୱେଶ୍ଚନ୍ 120ଟି, ଯାହାର ମାର୍କ ହେଉଛି 120, କିନ୍ତୁ ଟାଇମ୍ ହେଉଛି 90 ମିନିଟ୍। ଆଉ ଏଥିରେ ଗୋଟେ ବଡ଼ କଥା ହେଉଛି ମାଇନସ୍ ମାର୍କିଂ ଅଛି, ଯେଉଁଠିକି 1/3 ମାର୍କ ଡିଡକ୍ଟ ହେବ ପ୍ରତି ରଙ୍ଗ ଆନ୍ସର୍ ପାଇଁ। ଏହାର ହେଉଛି ଜେନେରାଲ ଆୱାରନେସ୍ GK, ଯେଉଁଟାକି 50ଟି କ୍ୱେଶ୍ଚନ୍, ତାର 50 mark. General intelligence and reasoning 35ଟା question, 35 mark. Arithmetic 35ଟା question, 35 mark. Total 120ଟି question ଆଉ 120 ମାର୍କ। ତାପରେ ୟା ପରେ ଯେଉଁମାନେ ସିଲେକ୍ସନ୍ ହେଇଯିବେ, ତାଙ୍କର ପୁଣି ଏକ ଗୋଟେ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ PET ହେବ, ଯେଉଁଟା ଡିଟେଲ୍ ଏମିତିଆ। ସବ୍ ଇନ୍ସପେକ୍ଟର ଯେଉଁଟା ମେଲ୍ ପାଇଁ 1600 ମିଟର ରନ୍ ହେବ, ତାହାକି 6 ମିନିଟ୍ 30 ସେକେଣ୍ଡ। ଆଉ 800 ମିଟର ଝିଅମାନଙ୍କ ପାଇଁ ହେବ, ତାର ଟାଇମ୍ ହେଉଛି 4 ମିନିଟ୍। ସେମିତି ଲଙ୍ଗ୍ ଜମ୍ପ ପୁଅମାନଙ୍କ ପାଇଁ ହେବ 12 ଫିଟ୍ ଆଉ ଝିଅମାନଙ୍କ ପାଇଁ ହେବ 9 ଫିଟ୍। ହାଇ ଜମ୍ପ ପୁଅମାନଙ୍କ ପାଇଁ ହେବ 3 ଫିଟ୍ 9 ଇଞ୍ଚ ଆଉ ଝିଅମାନଙ୍କ ପାଇଁ ହେବ 3 ଫିଟ୍। ଇଏ ହେଲା ସବ୍ ଇନ୍ସପେକ୍ଟର ପାଇଁ। ସେମିତି କନେଷ୍ଟବଳ ପାଇଁ ମେଲ୍ 1600 ମିଟରଟି 5 ମିନିଟ୍ 40 ସେକେଣ୍ଡ, ଲଙ୍ଗ୍ ଜମ୍ପଟା 14 ଫିଟ୍ ଆଉ ହାଇ ଜମ୍ପଟା ହେଉଛି 4 ଫିଟ୍। କନେଷ୍ଟବଳ ଫିମେଲ୍ ପାଇଁ 800 ମିଟର ରନ୍ ହେବ 3 ମିନିଟ୍ 40 ସେକେଣ୍ଡ ଆଉ ଲଙ୍ଗ୍ ଜମ୍ପ ହେବ 9 ଫିଟ୍ ଆଉ ହାଇ ଜମ୍ପ 4 ଫିଟ୍। ତ ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ PMT। Mail ଯାହାର ହାଇଟ୍ ମିନିମମ୍ 165 centimeter। ଆଉ ରିଲାକ୍ସେସନ୍ ଅଛି 160 centimeter SC, ଆଉ ST ପାଇଁ 150, ଏମିତି ସବୁ ଅଛି ଏକ୍ସ ସର୍ଭିସମେନ୍ ପାଇଁ। ଆଉ ତାପରେ ଚେଷ୍ଟ ମିନିମମ୍ 80, ଏକ୍ସପାନ୍ସନ୍ ହେବ 5 ସେଣ୍ଟିମିଟର। ସେମିତି ୱେଟେଜ୍ 50 କିଲୋ, ଆଉ ୱେଟ୍ ହେଉଛି as per height and age। ସେମିତି ଫିମେଲ୍ ପାଇଁ ହାଇଟ୍ ହେଉଛି 157 ସେଣ୍ଟିମିଟର। ଏହା ଥିଲା ଆପଣଙ୍କର ରିଟନ୍ ଆଉ PMT ଆଉ ପି। ପିଲାମାନେ ଯେକୌଣସି ସର୍ଭିସର ଆପ୍ଲାଏ କରିବା ପାଇଁ ବା ସିଲେକ୍ସନ୍ ନେବା ପାଇଁ ଆପଣମାନଙ୍କୁ ତା'ର ଡିଟେଲ୍ ନୋଟିଫିକେସନ୍ ବିଷୟରେ ଜାଣିବା ଉଚିତ ଏବଂ ଡିଟେଲ୍ ସିଲାବସ୍ ମୁତାବିକ ଯଦି ପ୍ରିପେୟାର କରିଥାନ୍ତି, ତାହେଲେ ଆପଣ ସକ୍ସେସ୍ କରିବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇଏରେ ମୁଁ ଡିଟେଲ୍ ସିଲାବସ୍ ଆଣିଛି, ଯେଉଁଟାକି ଯେଉଁଟା ପ୍ରିଭିୟସ୍ କୋଶ୍ଚିନ୍ସ ଦେଖି, ହଁ, ଏହାର ଏଇ ଯଦି ପିଲାମାନେ ଏଇ ସିଲାବସ୍କୁ ଠିକ୍ସେ ପଢ଼ିଦେବେ, ତାହେଲେ ମ୍ୟାକ୍ସିମମ୍ ଗ୍ୟାରେଣ୍ଟେଡ଼ ହେଉଛି ତାଙ୍କୁ ସିଲେକ୍ସନ୍ ହେଇପାରିବେ। ସେଥିପାଇଁ ଡିଟେଲ୍ ସିଲାବସ୍ରେ ଫାଷ୍ଟ ହେଉଛି ଜିକେ, ଯେଉଁଟାକି current affairs, last one year current affairs ପଢ଼ିବେ, ଯେଉଁଟାକି domestic news, international news, political update, social issues, events, development and schemes। ତାପରେ Indian history, ancient India or modern India। Art and culture ହେବ visual arts, performing arts, literature, poetry, music and ଡ୍ୟାନ୍ସରେ ହେବ। ଜୋଗ୍ରାଫିର ସେମିତି physical geography, world geography, environmental issues। ଇକୋନୋମିକ୍ସରେ ହେବ ମାକ୍ରୋ ଇକୋନୋମିକ୍ସ ଆଉ ମାଇକ୍ରୋ ଇକୋନୋମିକ୍ସ ଆଉ ଫାଇନାନ୍ସିଆଲ ମାର୍କେଟ। ସେମିତି ଆହୁରି ଜେନେରାଲ ପଲିଟିର ହେବ governance and administration, political institutions, legal framework, Indian Constitution, ଯେଉଁଟାକି ତାର fundamental rights, directive principle of state policy, amendment policy। ସ୍ପୋର୍ଟସରେ ସେମିତି major sports events, athletic events, sports organizations। ପୁଣି ଜେନେରାଲ ସାଇନ୍ସରେ ଫିଜିକ୍ସ ବା କେମିଷ୍ଟ୍ରି, ବାୟୋଲୋଜି, ଯେଉଁଟାକି ନର୍ମାଲ ନାଇନ୍ଥ 10th ଲେଭେଲର ଆସିବ। ଇଏ ଥିଲା ହେଉଛି ଜିକେ ସିଲାବସ୍। ତାପରେ ହେଉଛି ଏରିଥମେଟିକ୍ ସିଲାବସ୍। ସେଥିରେ ନମ୍ବର ସିଷ୍ଟମ୍ସ, ଯେଉଁଟା natural number, whole number, integers, rational number, irrational numbers। ତାପରେ ହୋଲ୍ ନମ୍ବରରେ place value, ordering and comparing numbers, decimal and fractions, decimal fraction, fraction numbers, operations with decimals and fractions। ତାପରେ relationship between numbers, prime to composite number, factor and multiples, LCM, HCF। ହଁ, ତାପରେ ଫଣ୍ଡାମେଣ୍ଟାଲ ଅପରେସନ୍, ଯେଉଁଟାକି ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍। ତାପରେ ଯେଉଁଟାକି ସିମ୍ପ୍ଲିଫିକେସନ୍ର କାମରେ ଆସେ। ତାପରେ percentage, basic percentage of calculation, percentage increase, decrease, percentage of a whole। ତାପରେ ratio and proportion, ratio and proportion, averages, mean, weighted average, mode and mode, interest, SI and CI। ତାପରେ profit and loss, cost price, selling price, profit and loss, କେମିତି market discount, types of discount। ତାପରେ use of tables and graphs, tabular data representation, graphical data representation। ତାପରେ ମେନ୍ସୁରେସନ୍ର area and perimeter of geometric figures, volume and surface area of 3D shapes, time and distance, speed, time distance relation, problem involve relative speed। ତାପରେ ରେସିଓ ଆଣ୍ଡ ପ୍ରପୋର୍ସନ୍। ଏହା ଥିଲା ହେଉଛି arithmetic syllabus. General intelligence and reasoning, ଯେଉଁଥିରେ କି ଏନାଲୋଜିସ୍ ଆସିବ, ୱାର୍ଡ଼ ଏନାଲୋଜିସ୍ ଆଉ number analogies, spatial visualization, mental imagery ଆଉ ରୋଟେସନାଲ୍ ଫିଗର୍ସ, ସ୍ପେଟାଲ ଓରିଏଣ୍ଟେସନ୍, ଯେଉଁଟାକି direction sense, maps and spatial relationship, problem solving analysis, ଯେଉଁଟା critical thinking, logical analysis, decision making, visual memory, similarity and differences, coding and decoding। ତାପରେ ଡିସ୍କ୍ରିମିନେସନ୍ ଅବଜରଭେସନ୍ସ, ରିଜନିଂ, ଯେଉଁଟାକି ରେକଗ୍ନାଇଜିଂ ପ୍ୟାଟର୍ନସ୍, ନୋଟିଂ ଭ୍ୟାରିଏସନ୍ସ। ତାପରେ relationship concepts, arithmetical reasoning, number based and mathematical। ତାପରେ classification of verbal and figure, arithmetic number series, syllogism, ତାପରେ non verbal or verbal statement, conclusion। ଏହା ଥିଲା ହେଉଛି ଡିଟେଲ୍ ସିଲାବସ୍, ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ଦୋସ୍ତ, ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ବାଲେଶ୍ୱର ଯେଉଁ ସଫଲ ଏକାଡେମୀ ଅଛି, ସେଠି ଅଲ୍ ଟାଇପ୍ସ ଅଫ୍ କମ୍ପିଟେଟିଭ୍ ପାଇଁ ବହୁତ ଫିଜିକାଲ୍ ଆଣ୍ଡ ରିଟନ୍ ପାଇଁ ପ୍ରିପାରେସନ୍ କରାଯାଏ। ଆକ୍ଚୁଆଲି ଦୋସ୍ତ, ପିଲାମାନଙ୍କର ଏଠି 100% ସିଲେକ୍ସନ୍ ହେବାର କାରଣ ହେଉଛି ଆମେ ଏଠାରେ ପିଲାମାନଙ୍କୁ ଟୁ the point, ଯେଉଁଟାକି ସିଲାବସ୍ ଓରିଏଣ୍ଟେଡ଼୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼୍, ସେଇଟା ପ୍ରିପାରେସନ୍ କରିଥାଉ, କରାଇଥାଉ। ଏବଂ ଏଠିକାର ପଢ଼ାର ଷ୍ଟାଇଲ୍ ଟିକିଏ ଚେଞ୍ଜ, ଯେଉଁଟାକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଢ଼ାଯିବ, ଡାଉଟ୍ କ୍ଲାସ୍ ହେବ, ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଟେଷ୍ଟ ଦିଆହେବ, ତାପରେ ମକ୍ ଟେଷ୍ଟ ଦିଆଯିବ, ଯେଉଁଟାକି କମ୍ପ୍ୟୁଟରରେ ଦିଆଯିବ। ଇଏ ଟୋଟାଲି ଫ୍ରି ଅଫ୍ କଷ୍ଟ। ହଁ, କାରଣ ଅନ୍ୟ ଇନଷ୍ଟିଚ୍ୟୁଟ୍ ମାନଙ୍କର ଆପଣଙ୍କୁ ଟୋଟାଲ୍ 2 ଘଣ୍ଟାର କେବଳ ପଢ଼ା ଦିଆଯିବ, ପ୍ରାକ୍ଟିସ୍ ଦିଆଯିବ। କିନ୍ତୁ ଆମର ଏଠି ମିନିମମ୍ ଗୋଟେ ପିଲାକୁ 8 ଘଣ୍ଟାର ଉପର ଇନଷ୍ଟିଚ୍ୟୁଟ୍ ତାଙ୍କୁ ଦେଉଛି, ଯେଉଁଟାକି ତାଙ୍କୁ ପଢ଼ିବା ପାଇଁ, ଡାଉଟ୍ କ୍ଲିୟର୍ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଆଉ ମକ୍ ଟେଷ୍ଟ କରିବା ପାଇଁ। ତେଣୁ ଏଠାରେ ସିଲେକ୍ସନ୍ର ପସିବିଲିଟି ବେଶୀ ଅଛି। ଆଉ ଗୋଟେ ନୂଆ ବିଶେଷ ସୂଚନା ହେଉଛି, ଯେଉଁ ପିଲାମାନଙ୍କର ବା ସେମାନଙ୍କ ପିତାମାତାଙ୍କର ତାଙ୍କ ପିଲାମାନଙ୍କୁ ସେମାନଙ୍କର ପସନ୍ଦ ବା ଯୋଗ୍ୟତା ଅନୁସାରେ ଯେକୌଣସି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ସେମାନେ ଆଉ ଡେରି ନକରି ଆମର ସଫଲ ଏକାଡେମୀ ବାଲେଶ୍ୱରରେ ସମ୍ପର୍କ କରନ୍ତୁ। କାରଣ ଏଠାରେ ଅତି ସୁଲଭ ମୂଲ୍ୟରେ ତାଙ୍କୁ +2 ସାଇନ୍ସ ଆଣ୍ଡ ଆର୍ଟ୍ସ ବା +3 କରିବା ସହ ପିଲାମାନଙ୍କୁ ସରକାରଙ୍କର ସମସ୍ତ ବିଭାଗର ସର୍ଭିସ୍ ପାଇଁ ଉଭୟ ଫିଜିକାଲ ଏବଂ ରିଟନ୍ର ପ୍ରଶିକ୍ଷଣ ଦିଆଯାଇଥାଏ, ଯାହାଦ୍ୱାରା କି ମାକ୍ସିମମ୍ ସକ୍ସେସ୍ ହେବାର ଚାନ୍ସ ରହିଥାଏ। ତେଣୁ ଯେଉଁ ପିଲାମାନେ ଏହି ବର୍ଷ ମେଟ୍ରିକ୍ ବା +2 ଦେଇଛନ୍ତି, ସେମାନେ ତାଙ୍କ ରେଜଲ୍ଟ ପର୍ଯ୍ୟନ୍ତ ଅପେକ୍ଷା ନକରି, ସମୟକୁ ୱେଷ୍ଟ ନକରି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଯେ ସେମାନେ ତାଙ୍କର ଏଠାରେ କ୍ୱାଲିଫିକେସନ୍ ସହ ନିଜର ଭବିଷ୍ୟତ ପାଇଁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଇ ନିଜର ଭବିଷ୍ୟତ ଉଜ୍ଜଳ କରିପାରିବେ। ପିଲାମାନେ, dream is not that which you see while sleeping, it is something that does not let you sleep. ଅଗର ତୁମର ସ୍ୱପ୍ନ ଅଛି ଯେ ମୁଁ ମୋର ଫ୍ୟୁଚରକୁ ବ୍ରାଇଟ୍ କରିବାର, ତାହେଲେ ସେଇ ସ୍ୱପ୍ନଟା ତୁମକୁ ଶୋଇବାକୁ ଦିଏ ନାହିଁ। ତେଣୁ ପିଲାମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହାକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଫ୍ୟୁଚରରେ ଯେତିକି ନୋଟିଫିକେସନ୍ ଆସିବ ଆପଣଙ୍କୁ ଜଣାଇ ଦେଇପାରିବା। ଆଉ ଯେଉଁ ପିଲାମାନେ ସଫଲ ଏକାଡେମୀରେ ନିଯୁକ୍ତି ନେବାକୁ ଚାହାନ୍ତି ବା ସେମାନେ ଆଡ଼ମିସନ୍ ନେଇ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବାକୁ ଚାହାନ୍ତି, ତାହେଲେ ଆମର ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଏବଂ ନ୍ୟୁ ବ୍ୟାଚ୍ ଷ୍ଟାର୍ଟିଂ ଯେଉଁଟା RPF ପାଇଁ ପର୍ଟିକୁଲାରଲି 12 ମାର୍ଚ୍ଚ 2024ରେ ହେଉଛି। ଯଦି ଆମ ପାଖରେ 4 ମାସ ଟାଇମ୍ ଅଛି, ଯଦି 4 ମାସକୁ ପ୍ରପର୍ ୟୁଟିଲାଇଜ୍ କରିବେ, ତାହେଲେ ଆମର ସିଲେକ୍ସନ୍ ହେବାର 100% ପସିବିଲିଟି ରହିଛି। ତେଣୁ ଏତିକି କହି ସଫଲ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।